ଦର୍ଶକ ବନ୍ଧୁ, ଆସନ୍ତା 2024 ନୂତନ ବର୍ଷରେ ମାତା ଲକ୍ଷ୍ମୀ କିଛି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ନିଜର କୃପା ଦୃଷ୍ଟି ବର୍ଷା କରିବେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସେହି କେତୋଟି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କ ଭାଗ୍ୟ ନୂଆ ବର୍ଷରେ ବଦଳିବାକୁ ଯାଉଛି। ତୁଳା ରାଶି। 2024 ନୂତନ ବର୍ଷ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ବର୍ଷା ହେବାକୁ ଯାଉଛି ଏବଂ ଘରକୁ ସୁଖ ସମୃଦ୍ଧି ଆସିବ। ଆର୍ଥିକ ସ୍ଥିତି ଭଲ ରହିବ ଓ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ଇଚ୍ଛା ଅନୁଯାୟୀ ଲାଭ ମିଳିବ। କୌଣସି ନୂଆ ଯାନବାହନ କିମ୍ବା ଇଲେକ୍ଟ୍ରୋନିକ୍ ଜିନିଷ କିଣିପାରନ୍ତି। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବେ। ପୂର୍ବରୁ ରହିଥିବା ଶାରୀରିକ ସମସ୍ୟା ଦୂର ହେବ। ବେରୋଜଗାରୀଙ୍କୁ ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ବର୍ଷା ହେବାକୁ ଯାଉଛି। 2024 ଏମାନଙ୍କ ପାଇଁ ଭଲ ରହିବ ଏବଂ ହଠାତ୍ ଧନ ପ୍ରାପ୍ତିର ଯୋଗ ରହିଛି। ଚାକିରି କରୁଥିବା ବ୍ୟକ୍ତିମାନେ ପ୍ରମୋସନ ପାଇବେ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ଭଲ ଲାଭ ମିଳିବ। ଘର ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ସହିତ ପ୍ରେମ ସମ୍ପର୍କ ଦୃଢ଼ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ 2024 ଅତ୍ୟନ୍ତ ଭଲ ରହିବ। କନ୍ୟା ରାଶି। ନୂଆବର୍ଷରେ ଏହି ରାଶିର ବ୍ୟକ୍ତିବିଶେଷଙ୍କର ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ପଡ଼ିବ। କାହାଠାରୁ ଧାର ନେଇଥିଲେ ଟଙ୍କା ଫେରାଇ ଦେବେ। ମନ ପ୍ରସନ୍ନ ରହିବ ଏବଂ ଅଧିକ ଧନଲାଭ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ବି ପ୍ରାପ୍ତ ହେବ। ବ୍ୟବସାୟୀଙ୍କୁ ଲାଭ ମିଳିବ ଏବଂ ଅଟକି ରହିଥିବା କାର୍ଯ୍ୟ ସଫଳତାପୂର୍ବକ ଶେଷ ହେବ। ସିଂହ ରାଶି। ନୂଆବର୍ଷରେ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ବର୍ଷିବାକୁ ଯାଉଛି। ଆପଣଙ୍କୁ ହଠାତ୍ ଧନଲାଭ ହେବାର ଯୋଗ ପ୍ରାପ୍ତ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି। ବେରୋଜଗାରୀଙ୍କୁ ମନ ମୁତାବକ ଚାକିରି ବି ମିଳିବ। କୋର୍ଟ କଚେରୀ ମାମଲା ଥିଲେ ତାହା ସୁରୁଖୁରୁରେ ସମାପ୍ତ ହେବ। କୁମ୍ଭ ରାଶି। 2024 ନୂଆବର୍ଷର ଆରମ୍ଭ ସହିତ ଏହି ରାଶିର ବ୍ୟକ୍ତିବିଶେଷଙ୍କର ଶୁଭ ଦିନ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏମାନେ ଆରମ୍ଭ କରିବାକୁ ଯାଉଥିବା ସମସ୍ତ କାର୍ଯ୍ୟ ସଫଳ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ କୌଣସି କାର୍ଯ୍ୟରେ ସମସ୍ୟା ରହିବ ନାହିଁ। ବ୍ୟାପାର, ବାଣିଜ୍ୟ, ବ୍ୟବସାୟ ଏବଂ ସବୁ କ୍ଷେତ୍ରରେ ସଫଳତା ନିଶ୍ଚୟ ମିଳିବ। ଚାକିରି କରୁଥିବା ବ୍ୟକ୍ତିଙ୍କର ପ୍ରମୋସନ ହେବ। ଏମାନଙ୍କର ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଲୋକମାନେ ଏମାନଙ୍କ ମାର୍ଗଦର୍ଶନ ପାଇବା ଦ୍ୱାରା ନିଜକୁ ଭାଗ୍ୟଶାଳୀ ମନେ କରିବେ। ମିଥୁନ ରାଶି। ନୂତନ ବର୍ଷରେ ଏମାନଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଏମାନେ ନିଜର ଶକ୍ତି ବଳରେ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ନୂତନ କାର୍ଯ୍ୟ ଆରମ୍ଭ କଲେ ସେଥିରେ ବି ସଫଳତା ମିଳିବ। ଏମାନଙ୍କୁ ଆଗାମୀ ସମୟରେ ଧନର କୌଣସି ଅଭାବ ରହିବ ନାହିଁ ଏବଂ ସୁଖ ଓ ଶାନ୍ତିର ପ୍ରତିଷ୍ଠା ହେବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।